ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ହାମିଲ୍ଟନ ପ୍ରଥମ ଦିନିକିଆ ପରାଜୟ, ଏବେ କାରଣ ଖୋଜୁଛି ଟିମ୍ ଇଣ୍ଡିଆ। ଟି-20 ସିରିଜକୁ କ୍ଲିନ୍ ସ୍ୱିପ୍ କରିଥିବା ଟିମ୍ ଇଣ୍ଡିଆ ପ୍ରଥମ ଦିନିକିଆରେ 347 ରନ୍ ବିଶାଳ ଟାର୍ଗେଟ ଦେଇଥିଲା କିୱି ଟିମ୍କୁ, ଯାହାକୁ ସେମାନେ ଅକ୍ଲେଶରେ ହାସିଲ କରିନେଇଥିଲେ। ତେବେ ପରାଜୟର ଯେଉଁ ସବୁ କାରଣ ଖୋଜାଯାଉଛି, ସେଥିରେ ବୋଲରଙ୍କ ୱାଇଡ୍ ବଲ୍ ଏକ ମୁଖ୍ୟ କାରଣ ବୋଲି ଆକଳନ କରାଯାଉଛି। ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ମିଳିଥିବା ଅତିରିକ୍ତ 29 ରନ୍ରୁ କେବଳ 24 ରନ୍ ୱାଇଡ୍ ଯୋଗୁଁ ମିଳିଛି। ଏଥିରେ ସର୍ବାଧିକ ୱାଇଡ୍ ପକାଇଛନ୍ତି ବୁମରା। ସେ ତାଙ୍କର ମୋଟ ଓଭର 9ଟି ବଲ୍ ୱାଇଡ୍ ଫିଙ୍ଗି ନିଜକୁ ୱାଇଡ୍ ମ୍ୟାନ୍ ବୋଲି ସାବ୍ୟସ୍ତ କରିଛନ୍ତି। ସେହିପରି ତାଙ୍କ ପଛକୁ ଶାମି 6ଟି ୱାଇଡ୍ ବଲ୍ ପକାଇଥିବା ବେଳେ ଶାର୍ଦ୍ଦୁଲ ଠାକୁର 2ଟି, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱାଇଡ୍ ବଲ୍ ପକାଇଛନ୍ତି। ୱାନ୍ଡେ ରାଙ୍କିଂରେ ବିଶ୍ୱର 1 ନମ୍ବର ବୋଲର ଜସପ୍ରୀତ ବୁମରା ଏପରି ୱାଇଡ୍ ବଲ୍ ଏବେ ଟିମ୍ ଇଣ୍ଡିଆ ଲାଗି ଚିନ୍ତାଜନକ ହୋଇଯାଇଛି। ପ୍ରାୟ 13ବର୍ଷ ପରେ ଟିମ୍ ଇଣ୍ଡିଆ ୱାଇଡ୍ ବଲ୍ ଯୋଗୁଁ 24 ରନ୍ ଦେବା ବାସ୍ତବିକ ନିରାଶଜନକ। ଏହା ପୂର୍ବରୁ ଟିମ୍ ଇଣ୍ଡିଆ 2017 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିବା ମ୍ୟାଚ୍ରେ ୱାଇଡ୍ ବଲ୍ ଯୋଗୁଁ ସର୍ବାଧିକ 26 ରନ୍ ଦେଇଥିଲା। ନ୍ୟୁଜିଲାଣ୍ଡ ବିପକ୍ଷରେ 2007 ରେକର୍ଡ ବି ଏବେ ଭାଙ୍ଗିଛନ୍ତି ଭାରତୀୟ ଟିମ୍। ତେବେ 2007 ମସିହାରେ ଏହି ମ୍ୟାଚ୍ ଫଳାଫଳ ଭାରତ ସପକ୍ଷରେ ଯାଉଥିବାରୁ ସେତେବେଳେ ଏଥିପ୍ରତି କେହି ଧ୍ୟାନ ଦେଉନଥିଲେ। ତେବେ ସିରିଜର ପରବର୍ତ୍ତୀ ମ୍ୟାଚ୍ ଫେବୃଆରୀ 8 ତାରିଖ ଦିନ ଅକଲ୍ୟାଣ୍ଡରେ ଖେଳାଯିବ। Bureau report, Konark TV.